ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ଏଇ ବାର କରିବା ପାଇଁ ମୋର ବହୁତ ଦିନରୁ ବହୁତ ଇଚ୍ଛା ଥିଲା, କିନ୍ତୁ କେବେ ବି ସୁବିଧା ହେଇପାରେନି ତ କରିପାରେନି। ଆଜି କିନ୍ତୁ ମନ କରିକି ଆସିଛି ମହାଦେବଙ୍କୁ ପୂଜା କରିବା ପାଇଁ, ଆଉ ପୂଜା କରି ମନ ବହୁତ ଶାନ୍ତି ମୋର।
ଏଇଠି ମୁଁ ଘର ଝାଡ଼ୁ ପୋଛା କରିନେଇଛି। ସକାଳୁ ସକାଳୁ ଜଲ୍ଦି ଟିକେ ଉଠି ଯାଇଥିଲି, ତାପରେ ଝାଡ଼ୁ ପୋଛା ଏଠି ମୁଁ କରୁଛି। ତାପରେ ଏଇଠି ଗୋଟେ ପାଖରେ ପାର୍କ ଅଛି, ଭାବୁଛି ଟିକେ ସ୍ନେହାକୁ ନେଇକି ଯିବି ମୁଁ ଫୁଲ ତୋଳିବା ପାଇଁ। କିଛି ଗୋଟେ ବାର ବ୍ରତ ହେଲେ ମୁଁ ଯାଏ ଏଇଠି ପାର୍କରେ ଫୁଲ ନେଇକି ଆସେ। ଯେତେ ବାହାରୁ ଫୁଲ କିଣିଲେ ବି ନା, ଏଇଠି ମାନେ ଟିକେ ହାତରେ ଯେଉଁ ଫୁଲ ତୋଳିକି ଆଣିଲେ ଟିକେ ମାନେ ଟିକେ ମନକୁ ଶାନ୍ତି ମିଳେ। ଆଉ ସବୁଥର ଆସିବେନି ଏଇଥିପାଇଁ, କୁକୁର ଏଠି ଏତେ ଘୁରନ୍ତି ନା, ମାନେ ଡର ଲାଗେ ଆସିବା ପାଇଁ। ନହେଲେ ତ ଏଇଠି ପାର୍କ ଅଛି, ଯାହା ଫୁଲ ମିଳେ ମନ ହୁଏ କି ଆସିକି ମାନେ ନେଇକି ମାନେ ଠାକୁର ପୂଜା କରିବା ପାଇଁ। କିନ୍ତୁ ମୁଁ ସବୁଥର ଆସେନି। ଆଉ ଏମିତିରେ ବି ତ ବର୍ଷା ଦିନ ଏଇଟା, ଚାରିଆଡ଼େ ଖାଲି କୁକୁର ଆଉ ସବୁ ପ୍ରକାର ଜୀବ। ପାର୍କରେ ବି ଏମିତି ଛୋଟ ଛୋଟ। ଏଇଠି ତ ମୁଁ ଫୁଲ ତୋଳୁ ତୋଳୁ ମୋତେ ମହୁମାଛି ବି କାମୁଡ଼ି ଦେଇଥିଲେ ଆଜି। ଭାଗ୍ୟ ବୋଲି ମୁଁ ସେତେବେଳେ ସବୁ ଫୁଲ ତୋଳି ସାରିଥିଲି, ସେଇଥିପାଇଁ ଏତେ ମାନେ ଇଏ ହେଲାନି। ନହେଲେ ସେଠି ମହୁ ବସି, ମୁଁ ଜାଣିନି ସେ ଟଗର ଗଛରେ ପୁରା ଫେଣା କରିକି ରଖିଛନ୍ତି। ଏଇଠି ମୁଁ ଆସିକି ଫୁଲ ନେଇ ଆସିକି ତାପରେ ଘରେ ଗାଧେଇକି ମୁଁ ଠାକୁର ପୂଜା କରିବା ପାଇଁ ବସିଛି। ଏଇଠି ମହାଦେବଙ୍କୁ ଟିକେ ମୁଁ ମାନେ ତାଙ୍କୁ ଟିକେ ଗାଧେଇ ଦେଉଛି। ଏଠି ଗଙ୍ଗା ଜଳ ଆଉ ଚନ୍ଦନ, ଟିକେ ବାସ ଜଳ ପ୍ରସ୍ତୁତ କରିକି ଏଠି ମୁଁ ତାଙ୍କୁ ଟିକେ ସ୍ନାନ କରେଇ ଦେଉଛି। ଆମର ସେତେବେଳେ ସକାଳେ ଲାଇଟ୍ ନଥିଲା ଆଉ ଇନଭର୍ଟର୍ ବି ବସିଯାଇଥିଲା, ତ ସେଥିପାଇଁ ମୁଁ ଏଇଠି କ୍ୟାଣ୍ଡେଲ୍ ଜଳେଇଛି। ଏତେ କ୍ଲିଅର୍ ଦେଖାଯାଉନଥିବ କି ଦେଖାଯାଉଛି ଦେଖିବେ। ତ ଏଇଠି ମୁଁ ମହାଦେବଙ୍କୁ ତାପରେ ଏଇଠି ପୂଜା ଆରମ୍ଭ କରିଥିଲି।
ପୁଷ୍କରାଣିଶ୍ଚ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏଇଠି ମୁଁ ଫୁଲରେ ସଜେଇ ଦେଉଛି। ଫୁଲରେ ସଜେଇବା ପାଇଁ ବହୁତ ଭଲ ଲାଗେ ମୋତେ। ମୋର ତ ମନ ଥିଲା ଆଉ ଟିକେ ଫୁଲ କିଣି ଆଣିକିରି ମାଳ କରିକି ତାଙ୍କୁ ଦେବା ପାଇଁ, କିନ୍ତୁ ଏତେ ବର୍ଷା ଏଠି ହେଉଛି 3-4 ଦିନ ହେଲାଣି। ଭାଗ୍ୟ ଭୁଲ ଯେ ଏବେ ଟିକେ ବର୍ଷା ଛାଡ଼ିଥିଲା ସକାଳୁ, ତ ମୁଁ ଯାଇକି ଟିକେ ଫୁଲ ଭଲରେ ଭଲରେ ନେଇ ଆସିଥିଲି। ଆଉ ଯାହା ଯେମିତି ଫୁଲ ମିଳିଲା, ଟଗର ଫୁଲ ଗୋଟେ ଦୁଇଟା ଫୁଲ ମିଳିଲା, ମୁଁ ତା ନାଁ ବି ଜାଣିନି। ଦୁବ ଏଇଠୁ ଥିଲା, ନେଇ ଆସିଥିଲି। ଗଣେଶଙ୍କ ଦୁବ ବହୁତ ପ୍ରିୟ, ତ ମୁଁ ସେମିତିରେ ପୂଜା କରୁଛି। କାଲି ଆକ୍ଚୁଆଲି ମୁଁ ମାନେ ଏଇ ଟଗର ଫୁଲରେ ବହୁତ ସ୍ୱପ୍ନ ଦେଖିଥିଲି ଯେ ମୋତେ ମନ ହେଇଥିଲା କି ଆଣିକି ପୂଜା କରିବା ପାଇଁ।
ॐ ବନସ୍ପତି ରସ ଦିବ୍ୟ ଗନ୍ଧଦ୍ୟାସମନାରଂ ମୟା ନିବେଦಂ ଧୂପ ଦୀପୟं ପ୍ରତିପୂଜ୍ୟତାं ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ସମର୍ଥମୋର ଦୀପ ଦୀପୟं ପ୍ରତିପୂଜ୍ୟତାम्। ॐ ହରେ କୃଷ୍ଣ ହରେ କୃଷ୍ଣ।
ଏଠି ମୋ ପୂଜା ସରିଯାଇଥିଲା। ଦେଖନ୍ତୁ, ମୁଁ ଏତିକି ଫୁଲ ମୋତେ ମିଳିଥିଲା, ବହୁତ ଫୁଲ ମିଳିନଥିଲା, ଯାହା ଯେମିତି ମିଳିଥିଲା ମୁଁ ସେଇଥିରେ ପୂଜା କରିଛି। ଶ୍ରାବଣ ମାସ ସୋମବାର କରିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ଏଇ ଜଗନ୍ନାଥ ମନ୍ଦିରରେ ଆସିକି ଏଠି ଆମର ପୂଜା କରିବା ପାଇଁ ପଡ଼େ, ତ ସେଇଥିପାଇଁ ଟିକେ ଯିବା ଆସିବାରେ ଅସୁବିଧା ହୁଏ ବୋଲି ମୁଁ କେଇଥର କରିପାରେନି। ଏଇଥିରୁ କିନ୍ତୁ ସବୁଥର ମାନେ ଭଳିଆ ଘରେ ନ ବସିକି ମୁଁ ଆସିକି ଏଠି ପୂଜା କରିଥିଲି ମହାଦେବ ମନ୍ଦିର ଆସିକି। ଏଥର ତ ଯୋଡ଼ା ଶ୍ରାବଣ ପଡ଼ୁଛି, ତ ଆପଣମାନେ ସବୁ କେମିତି ପୂଜା କରୁଛନ୍ତି ଟିକେ ମୋତେ କମେଣ୍ଟରେ କହିବେ। ଇଏ ଘରେ ଥିଲେ ତ ମୁଁ କହିଲି ଚାଲ ସାଙ୍ଗ ହେଇକିରି ଯିବା, ପୂଜା କରିକିରି ଆସିବା। କିନ୍ତୁ ଗୋଡ଼ ୟାଙ୍କର ଭଲ ହେଇନି ଯେ ଯିବା ଆସିବାରେ ଏତେ ଅସୁବିଧା ହେଉଛି, ସବୁବେଳେ ସେ ଓଲା ବୁକ୍ କରିକି ଆସିବା ପାଇଁ ପଡ଼ୁଛି, ବହୁତ ଅସୁବିଧା ହେଉଛି ଚାଲିବାରେ। ଏବେ ବି ୟାଙ୍କର ପ୍ରୋବ୍ଲେମ୍ ହେଉଛି। ଏଠି ଆମେ କର୍ପୂର ମୁଁ ନେଇକି ଆସିଥିଲି, ଟିକେ ଆଳତି ଆମେ କଲୁ ଦୁଇ ଜଣ ମିଶିକି। ଆଉ ଏଠି ଜଣଙ୍କ ରୁଦ୍ରାଭିଷେକ ପୂଜା ଚାଲିଥିଲା, ତ ଏଠି ପୂଜା ନନା କରୁଛନ୍ତି। ମୁଁ ଏଠି ପୂଜା କରିସାରିକିରି ଧୂପ ଆଉ ଦୀପ ଯାହା ଆଣିଥିଲି ସବୁ ଲଗେଇଲି। ଏଠି ବର୍ଷା ଦେଖନ୍ତୁ କେତେ ହେଉଛି। ଏଠି ଲିଫ୍ଟ ବି ଲାଗିଛି। ଏତେ ଖସରା ହେଇଥିଲା ଯେ ଆମେ ଲିଫ୍ଟରେ ତଳକୁ ଆସିଥିଲୁ। ମୋତେ ତ ଲିଫ୍ଟରେ ଟିକେ ପ୍ରୋବ୍ଲେମ୍, ତଥାପି ସାହସ କରିକି ପଶିଯାଇଥିଲି। ମୋତେ ବହୁତ ସଫୋକେସନ୍ ଫିଲ୍ ହୁଏ।
ଆମେ ଆସିଲୁ ଯେତେବେଳେ ବିଲକୁଲ ବି ବର୍ଷା ନଥିଲା, ଏବେ ତ ବର୍ଷା ହେଉଛି। ଆମେ ୱେଟ୍ କରିଛୁ ଓଲା ଅଟୋ ପାଇଁ। ଏତେ ମାନେ ଖୁସି ଲାଗୁଛି, ମୁଁ କହିପାରିବିନି। ସବୁଥର ମାନେ ଭାବେ କି ଶ୍ରାବଣ ମାସରେ ସୋମବାର କରିବା ପାଇଁ, କିନ୍ତୁ କେବେ ବି କରିପାରେନି। କିଛି ପ୍ରକାର ମାନେ ଇଚ୍ଛା ଥାଇକି ବି କରିପାରେନି। କାଲି ଆକ୍ଚୁଆଲି ଦ୍ୱିପହରେ ଶୋଇଥିଲି, ମୁଁ ଦେଖିଲି ସ୍ୱପ୍ନ ଯେ ମାନେ ଧଳା ଆଉ ନୀଳ କଲର୍ ଅପରାଜିତା ଏତେ ଦେଖାଗଲା ଫୁଟିବାର, ପୁରା ମୋତେ ଲାଗିଲା ଯେମିତିକି ମାନେ ମହାଦେବଙ୍କର ଇଚ୍ଛା କି ସେଇ ଫୁଲ ନେଇକି ମୋତେ ପୂଜା କର। ତ ସେଇଥିପାଇଁ ମୁଁ ଯାହା ବି ହଉ ରାତିରେ ସବୁ ପ୍ରକାର ଯୋଗାଡ଼ କରିକି ଆଜି ଆସିଛି ଏଠି ପୂଜା କରିବା ପାଇଁ। ମନ ମାନେ ବହୁତ ଶାନ୍ତି ପୂଜା କରିକି। ତ ପୂଜା ତ ସବୁ ଟିକେ ଟିକେ ଦେଖେଇଛି। ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆମେ ଏଇଠି ବସିକି ଓଲାକୁ ୱେଟ୍ କରିଛେ। ଏଇଠି ଇଏ ଆଉ ସ୍ନେହା ବସିଛନ୍ତି। ତାପରେ ଭୋଗ ଯେଉଁ ଲାଗିଥିଲା ସେଠିକି ସେମାନେ ଟିକେ ଖାଉଛନ୍ତି। ଏବେ ଓଲା ଆସିଲେ ଆମେ ଯିବୁ। ୟାଙ୍କର ଯେତେ ପର୍ଯ୍ୟନ୍ତ ଗୋଡ଼ ଠିକ୍ ହେଇନି, ଏମିତି ମାନେ ବହୁତ ଅସୁବିଧା। ଏଇଟା ମୁଁ ଏବେ ଖାଇବି। ଏବେ ମନ୍ଦିରରୁ ଆସିଲି। ଏଇଟା ସାବୁ, କଦଳୀ ଆଉ ଆମ୍ବ ସବୁ ଚକଟା, ଏଇଟା ଖାଇବି। ତାପରେ ଟିକେ ଚା ପିଇବି। ତାପରେ ଦେଖିବା ଦିନ ବେଳେ କ'ଣ ଖାଇବି, ଏବେ ଡିସାଇଡ଼୍ କରିନି କିଛି। ପରଟା ନହେଲେ ଅରୁଆ, ଯାହା ହଉ ଟିକେ ଖାଇଦେବା। ଆଉ ଏଠି ମୁଁ ଖାଇବାରେ ଦିନ ବେଳେ କରିଛି ଏଇଟା ଘାଣ୍ଟ, ବୋଇତାଳୁ, ଆଳୁ ଆଉ ବୁଟ, ତାକୁ ପକେଇକିରି ଏଇଟା ଘାଣ୍ଟ କରିଛି। ଆଉ ଏଇଟା ହେଉଛି ଡାଲମା ଆଉ ଅରୁଆ ଭାତ। ଆଉ କିଛି କରିପାରିବିନି, ରାତିରେ ଦେଖିବା କ'ଣ ହେବ, କିଛି ଚିନ୍ତା କରିବା। ଏଇଠି ଦେଖନ୍ତୁ, ମୁଁ ଏଇଟା ସବୁ ବନେଇ ଦେଇଛି। ଏଇଗୁଡ଼ା ଆଜି ଦିନର ମେନ୍ୟୁ। ଆଉ ଏଠି ପିଲାମାନଙ୍କୁ ଦେଇଦେଇଛି ଖାଇବା ପାଇଁ। ଇଏ ତାର ଅଳ୍ପ, ଆଉ ଟିକେ ତରକାରୀ ନେଉନି, ବହୁତ ନେଇ ନେଇଛୁ ତୁ। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ସନ୍ଧ୍ୟାର ଭିଡ଼ିଓ କିଛି କଲିନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥାନ୍ତା। ତ ଆଜି ସୋମବାର, ମାନେ ସାବନ ସୋମବାର, ପ୍ରଥମ ସୋମବାର କରିକି ବହୁତ ଭଲ ଲାଗିଲା। ତ ମୋ ଦିନଟି ଆଜି ଏମିତି ଗଲା। ରହୁଛି, ଆଉ ଥରେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ନମସ୍କାର।